ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ନିଖୋଜ ବିରଜୁ କୁଲୁ ତାଳଚେରରୁ ଠାବ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଏସ୍ପି। ନଭେମ୍ବରରେ ପାକିସ୍ତାନ ଜେଲ୍ରୁ ସୁନ୍ଦରଗଡ଼ ଫେରିଥିଲେ ବିରଜୁ କୁଲୁ। ତେବେ ଶନିବାର ରାତିରୁ ସେ ନିଖୋଜ ଥିବା ନେଇ ବିରଜୁଙ୍କ ଭଉଣୀ ଏତଲା ଦେଇଥିଲେ। ବିରଜୁଙ୍କୁ ଆଣିବା ପାଇଁ କୁତ୍ରା ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ତାଳଚେର ବାହାରିଥିବା ସୂଚନା ମିଳିଛି। ସୁନ୍ଦରଗଡ଼ କୁତ୍ରା ଥାନା ଜଙ୍ଗରପଡ଼ା ଗାଁରେ ବିରଜୁଙ୍କ ଘର। ବିରଜୁ ଦୀର୍ଘ 20 ବର୍ଷ ଧରି ପାକିସ୍ତାନ ଜେଲ୍ରେ ବନ୍ଦୀ ଜୀବନ ବିତାଇବା ପରେ ଗତ ଅକ୍ଟୋବର 26 ତାରିଖରେ ପାକିସ୍ତାନ ଜେଲ୍ରୁ ମୁକୁଳିଥିଲେ। ଏହାପରେ ତାଙ୍କୁ ଭାରତ ଅଣାଯାଇଥିଲା। ଶେଷରେ ନଭେମ୍ବର 13ରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ବିରଜୁଙ୍କୁ ଗାଁକୁ ଫେରାଇ ଆଣିଥିଲା। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ନିଖୋଜ ବିରଜୁ କୁଲୁ ତାଳଚେରରୁ ଠାବ ହୋଇଛନ୍ତି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଏସ୍ପି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ସୁଜିତ ଶାହ। ସୁଜିତ, ପ୍ରଥମେ ପୋଲିସ ଜାଣିବା ପାଇଁ କେମିତି ପାଇଲା କି ବିରଜୁ ଏଇ ଜାଗାରେ ଅଛନ୍ତି ବା କେଉଁ ସୂତ୍ର ଆଧାରରେ ଜାଣିଲେ ଏବଂ ବର୍ତ୍ତମାନ ଆଣିବା ପାଇଁ କିଏ କିଏ ଯାଇଛନ୍ତି, କେତେବେଳ ସୁଦ୍ଧା ଆଣିକି ଆସିପାରନ୍ତି?
ନିହାତି ଭାବରେ ବି ଦେଖନ୍ତୁ, ବିରଜୁ କୁଲୁ ଯୋଉ 3 ଦିନ ହେଲା ବିରଜୁ କୁଲୁ ନିଖୋଜ ଥିଲେ। ଶନିବାର ରାତ୍ରି 1ରୁ ସେ ଘରୁ ଛାଡି ପଳେଇ ଯାଇଥିଲେ। ପଳେଇଲା ପରେ ତାଙ୍କ ଭଉଣୀ ଗୋଟେ ଦିନ ନିଜ ଭଉଣୀ ଖୋଜାଖୋଜି କରିଥିଲେ। ନିଜ ସମ୍ପର୍କୀୟ ତଥା ଆଖପାଖ ଅଞ୍ଚଳରେ ଖୋଜିବା ପରେ ଯେହେତୁ ପାଇନଥିଲେ, ପାଇବା ପରେ ଥାନାରେ, କୁତ୍ରା ଥାନାରେ ଏତଲା ଦେଇଥିଲେ ତାଙ୍କ ଭଉଣୀ। ତାଙ୍କ ଭଉଣୀ ଏତଲା ଦେଲା ପରେ କୁତ୍ରା ଥାନାର ଗୋଟେ ଆଇଆଇସି ପ୍ଲସ ଆଉ ଗୋଟେ ସ୍ୱତନ୍ତ୍ର ଟିମ୍ କରାଯାଇଥିଲା ତାଙ୍କୁ ବିରଜୁଙ୍କୁ ଖୋଜିବାକୁ। ତାଙ୍କ ଯେହେତୁ ସ୍ୱତନ୍ତ୍ର ଟିମ୍ କରାଯାଇଥିଲା, ସବୁ ଜାଗାକୁ ସେମାନେ ଖୋଜୁଥିଲେ। ଖୋଜିଲା ପରେ ଆଜି ତାଙ୍କର ପତ୍ତା ମିଳିଛି। ସେ ତାଳଚେର ଅଞ୍ଚଳରେ ଅଛନ୍ତି କହିକି ଯାହା ସୂଚନା ଦେଇଛନ୍ତି ସାଗରିକା ନାଥ, ଯୋଉ ଏସପି, ସୁନ୍ଦରଗଡ଼ ଏସପି ସାଗରିକା ନାଥ ସୂଚନା ଦେଇଛନ୍ତି। ବର୍ତ୍ତମାନ ଆଇଆଇସିଙ୍କ ତତ୍ତ୍ୱାବଧାନରେ ଗୋଟେ ଟିମ୍ କରାଯାଉଛି, ସେ ବିରଜୁ କୁଲୁଙ୍କୁ ଆଣିବା ପାଇଁ ବାହାରି ଗଲେଣି।
ଓକେ ସୁଜିତ, ଏମିତି ନୁହେଁ ତ ବିରଜୁଙ୍କୁ ବର୍ତ୍ତମାନ ପୋଲିସ ପ୍ରଶାସନ ଆଣୁଥିବ ଏବଂ ବିରଜୁ ଚାଲି ଯାଉଥିବେ। ଏଥିପାଇଁ ପ୍ରକୃତରେ କ'ଣ ଦରକାର, ପ୍ରତିକାର କ'ଣ? ବିରଜୁଙ୍କର ସ୍ୱାସ୍ଥ୍ୟାବସ୍ଥା ଆଉଥରେ ଚିକିତ୍ସା କରାଯାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଚେକ୍ କରାଯାଇ ତାଙ୍କୁ ପୁଣି ଚିକିତ୍ସା କରାଯିବାର ଆବଶ୍ୟକତା କି କ'ଣ? ପ୍ରକୃତରେ ଏହା କ'ଣ କଲେ ବିରଜୁ ବାରମ୍ବାର ଘରୁ ଯିବା ବନ୍ଦ କରିବେ?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ତାଙ୍କର ମାନସିକ ବିକୃତ ଥିଲେ, ତାଙ୍କର ମାନସିକ ଠିକ ଭାବରେ କାମ କରୁନଥିଲା। ସେ ଯେତେବେଳେ ଯୁଆଡେ ଚାଲିଲେ ସେମାନେ, ଯେହେତୁ ଆଗରୁ ମଧ୍ୟ ଦୁଇଥର ଘରୁ ଛାଡି ଯାଇଥିଲେ, ସେ ପାଖ ଅଞ୍ଚଳରୁ ହିଁ ତାଙ୍କୁ ଖୋଜିକି ଆଣିଥିଲେ ତାଙ୍କ ଘର ଲୋକେ। ତ ବର୍ତ୍ତମାନ ତାଙ୍କୁ ଯେତେବେଳେ ଅଣା ହବ, ଅଣା ହେଇକି ପ୍ରଥମେ ତାଙ୍କର ମାନସିକ ଯୋଉ ବିକୃତି ରହିଛନ୍ତି ତାଙ୍କୁ ପ୍ରଥମେ ଠିକ କରିବା କଥା। ଯେହେତୁ ସେ ଠିକ ହେବେ, ଠିକ ହେବା ପରେ ହିଁ ସେ ଘର ଛାଡି ଯିବେନି କି କୁଆଡେ ମଧ୍ୟ ଯିବେନି କହିକି ଯାହା ଅନୁମାନ କରାଯାଉଛି। ବିଭୁ।
ଯେବେଠାରୁ ବିରଜୁ ଫେରିଥିଲେ, ଦୀର୍ଘ ଦିନ ପରେ ଫେରିଲେ, ତାଙ୍କୁ ସ୍ୱାଗତ କରାଗଲା, ତାପରେ ଗାଁରେ ତାଙ୍କର ରହଣି କିଭଳି ରହିଲା, ମିଳାମିଶା, କଥାବାର୍ତ୍ତା ଏସବୁ କେମିତି ରହୁଥିଲା?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଗାଁକୁ 20 ବର୍ଷ ଜେଲ ବନ୍ଦୀ କାଟିବା ପରେ ବିରଜୁ କୁଲୁ ଘରକୁ ଫେରିଥିଲେ ନଭେମ୍ବର 13 ତାରିଖରେ, ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ କଥା କହିବା କି ଗାଁ ତରଫରୁ ତାଙ୍କୁ ସ୍ୱାଗତ ଜଣାଇଥିଲେ। ସ୍ୱାଗତ କରିବା ପରେ ସେ ତାଙ୍କୁ ତାଙ୍କ ଭଉଣୀ ତାଙ୍କ ଘରେ ରଖିଥିଲେ। ଘରେ ରଖିବା ପରେ ତାଙ୍କ ସମସ୍ତଙ୍କ ସାଙ୍ଗରେ ଭଲ ଭାବରେ ସେ ମିଳାମିଶା କରୁଥିଲେ। ତ ତାଙ୍କର ଯୋଉ ସାଙ୍ଗସାଥି ମାନେ ଅଛନ୍ତି, ସାଙ୍ଗସାଥୀଙ୍କ ସହ ମଧ୍ୟ ସେ କଥାବାର୍ତ୍ତା ଠିକ ଭାବରେ କରୁଥିଲେ। ଯେତିକି ପଚାରିବା କଥା, ଯଦି କେହି କଣ ଏଠାରେ ଭଲ ଲାଗୁଛି ନା ନାଇଁ କହିକି ଯେହେତୁ ତାଙ୍କ ସାଙ୍ଗସାଥି ମାନେ ପଚାରୁଥିଲେ, ସେ ସେଠାରେ କହୁଥିଲେ ନାଇଁ, ମତେ ଏଠି ଭଲ ଲାଗୁଛି କହିକି କହୁଥିଲେ। କିନ୍ତୁ ଆଉ ଗୋଟେ କଥା କହୁଥିଲେ, ଏଠାରେ ସୁବିଧା ନାହିଁ, ଘର ନାହିଁ, ଲାଟ୍ରିନ୍ ନାହିଁ କହିକି, ଯୋଉ ସୁବିଧା ନାହିଁ କହିକି ତାଙ୍କ ଭଉଣୀକୁ ବାରମ୍ବାର ମଧ୍ୟ କହୁଥିଲେ। ତ ପ୍ରାଥମିକ ଇଏରୁ କହିବା, ତାଙ୍କ ଘର ଗୋଟେ ଭଲ ଘର ଗୋଟେ କିମ୍ବା ପାଣିର ଯେତିକି ମୌଳିକ ସୁବିଧା ଅଛି, ମୌଳିକ ସୁବିଧା ଯଦି ଯୋଗାଇ ଦିଆଯିବ ତାହେଲେ ବିରଜୁ କୁଲୁ ଆଉ ଯିବେନି କହିକି ଯାହା ଅନୁମାନ କରାଯାଉଛି।
ବିଲକୁଲ, କିନ୍ତୁ ଏସବୁ ଭିତରେ ଆଶ୍ୱସ୍ତିକର କଥା କି ତାଳଚେରରୁ ବିରଜୁ ପୁଣି ଠାବ ହୋଇଛନ୍ତି ଏବଂ ଯେମିତି ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ପୋଲିସ ତାଙ୍କୁ ଆଣିବା ପାଇଁ ଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ସୁଜିତ।